अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜରୁରୀ କଥା ଅଛି, ଗୋଟେ ବହୁତ ଜରୁରୀ କଥା। କିନ୍ତୁ ସେ ଜରୁରୀ କଥାଟା ଶୁଣିବା ଆଗରୁ ତମକୁ ଆଗେ ମୋ କଥାଟା ମାନିବାକୁ ପଡ଼ିବ।
କୋଉ କଥା?
ତମକୁ କହିବାକୁ ପଡ଼ିବ ଯେ ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ତମ ପାଇଁ ମୁଁ ପୁରା ପାଗଳ ହେଇସାରିଲିଣି, ଆଉ ତମ ବିନା ମୁଁ ଜମା ହିଁ ବଞ୍ଚିପାରିବିନି।
କି ଅଜବ ମଣିଷ ତମେ! ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୁଁ ଏସବୁ କିଛି କହିପାରିବିନି।
ଠିକ୍ ଅଛି, ନ କୁହ, ମୁଁ ବି ତମକୁ ବାଧ୍ୟ କରିବିନି। କିନ୍ତୁ ଗୋଟେ କଥା ମନେ ରଖ ଯେ ତମେ ଦିଆଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଗୋଟେ ବହୁତ ବଡ଼ ସୁଯୋଗକୁ ହାତଛଡ଼ା କରିଦେଉଛ।
ଆଚ୍ଛା, ଠିକ ଅଛି, ମୁଁ କହିଦଉଛି। ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ପାଇଁ ତ ପାଗଳ ହେଇସାରିଲିଣି, ଆଉ ଏବେ ତ ଲାଗୁଛି ତମ ବିନା ମୁଁ ବଞ୍ଚି ହିଁ ପାରିବିନି।
ରେଖା ଭାଗ୍ୟଙ୍କୁ ଭଲ ପାଉଛି, କିନ୍ତୁ କେବେଠୁ? କାହିଁ ମତେ ତ ଏକଥା କେବେ ବି ସେ କହିନି।
ଏବେ ଯାଇକି ହେଲା। ଆଚ୍ଛା ଶୁଣ, ମୁଁ ଆଜି ଦିଆଙ୍କ ମୁହଁରୁ ନିଜେ ଶୁଣିଛି ଯେ ସେ ଖାଇବାରେ ବିଷ ମିଶେଇଛନ୍ତି ବୋଲି। କିନ୍ତୁ ମୁଁ ତାଙ୍କୁ ଏକଥା ଜାଣିବାକୁ ଦେଲିନି ଯେ ମୋତେ ଏକଥା ଜଣା ପଡ଼ିଯାଇଛି ବୋଲି।
ବହୁତ ଭଲ କରିଛ, ଠିକ ସମୟରେ ତମେ ତମ ବୁଦ୍ଧିକୁ ବ୍ୟବହାର କରିଛ। Very good.
ଆଉ ୟା ସହ ମୁଁ କିଛି ସମୟ ଆଗରୁ ତାଙ୍କୁ ଫୋନରେ କାହା ସହ ଗୋଟେ କଥା ହେବାରେ ଶୁଣିଲି। ଏଠି କିଏ ଗୋଟେ ଠିଆ ହେଲା ପରି ଲାଗୁଛି। ଇଏ ତ ଦିଆ। ଇଏ ଏଇଠି କ'ଣ କରୁଛନ୍ତି? ଆଉ ଏଇଠି ଠିଆ ହେଇ ଏମିତି ଧୀରେ ଧୀରେ କାହା ସହ କଥା ହେଉଛନ୍ତି?
ହଁ, ମୋ ନା ତମ କଥା ବହୁତ ମନେ ପଡ଼ୁଛି, ଆଉ ତମକୁ ଦେଖା କରିବାକୁ ବି ବହୁତ ଇଚ୍ଛା ହେଉଛି। ଠିକ୍ ଅଛି, ମୁଁ ଯାଇ ହୋଟେଲ ପ୍ୟାଟେଲ ଭ୍ୟୁରେ ପହଞ୍ଚିଯିବି। ତମେ ସେଇଠି ଥାଅ, ମୁଁ ଯାଇ ଗୋଟେ ଘଣ୍ଟା ଭିତରେ ପହଞ୍ଚୁଛି।
ଆଚ୍ଛା, ଦିଆ ଏବେ ତାହେଲେ ପେଟାଲ ଭ୍ୟୁ ହୋଟେଲକୁ ଯାଉଛନ୍ତି, କିନ୍ତୁ କାହା ସହ ଦେଖା କରିବାକୁ? ଆଉ ୟା ମାନେ ସିଏ ଏବେ ହୋଟେଲକୁ ଯିବେ।
କିନ୍ତୁ ଭାଗ୍ୟ, ତମେ ସେଠିକୁ ଏକୁଟିଆ ଏମିତି ଯିବାଟା ଠିକ୍ ହବନି। ଦେଖ, ତମେ ଜଣେ ସୁପରଷ୍ଟାର, ତ ତମକୁ ସମସ୍ତେ ଚିହ୍ନିବେ, ଜାଣିବେ, ତ ମେ ବି ତମେ କିଛି ପ୍ରୋବ୍ଲେମରେ ପଡ଼ିଯାଇପାର। ଗୋଟେ କାମ କରିବ, ମୁଁ ବି ତମ ସାଙ୍ଗରେ ସେଠିକି ଯିବି।
ନା ନା, ତମେ ଆସିବା ଦରକାର ନାହିଁ, ମୁଁ ଏକୁଟିଆ ସବୁକିଛି ସମ୍ଭାଳି ଦେବି।
ମୁଁ କହିଲି ନା, ମୁଁ ଆଉ କିଛି ବି ଶୁଣିବିନି। ମୁଁ ତମ ସାଙ୍ଗରେ ସେଠିକି ଯିବି ମାନେ ଯିବି, ଠିକ୍ ଅଛି?
ହଉ ହେଲା, ମୁଁ ଏବେ ଯାଇକି ରେଡ଼ି ହେଇଯାଉଛି।
ହଁ, ମୁଁ ଆଉ ଡେରି ନ କରିକି ଜଲ୍ଦି ବାହାରିଯାଏ।
ଦିଆ, ଯଦି ତମେ ମୋତେ ଏତେ ଭଲ ପାଉଛ, ତାହେଲେ ମୋତେ ବାହା ହେଲା ପରେ ବି କେମିତି ଛାଡ଼ି ଚାଲିଗଲ? Diya, I can't live without you.
ଓଫୋ, ମାଇ ଡିଅର୍ ହଜବ୍ୟାଣ୍ଡ, ମୁଁ ଏସବୁ ଯାହା ବି କରୁଛି କେବଳ ଆମ ଭବିଷ୍ୟତ ପାଇଁ। ଆଉ ଥରେ ମୋତେ ସେ ଆଦର୍ଶକୁ ବାହା ହେବାକୁ ଦିଅ, ତାପରେ ଦେଖିବ ଆମ ବାକିତକ ଜୀବନ କେତେ ଭଲସେ କଟିବ। କିନ୍ତୁ ମୋତେ ଏବେ ସେ ଆଦର୍ଶ ଆଉ ତା ପରିବାର ଲୋକଙ୍କ ସହ ମିଶିକି ରହିବାକୁ ପଡ଼ିବ। ହେଲେ ତମେ ଟିକେ ମୋତେ ବୁଝିବାକୁ ଚେଷ୍ଟା କର। ଆଉ ମୁଁ ତାଙ୍କ ପାଖେ ଥିଲାବେଳେ ତମେ ଯଦି ମୋତେ ଏମିତି ବାର ବାର କଲ୍ କରିବ, ତାହେଲେ ହୁଏତ ମୋ ପ୍ଲାନ୍ଟା ଫେଲ୍ ହେଇଯାଇପାରେ ନା।
କିଛି ଶୁଣାଯାଉନି।
ମତେ ବି କିଛି ଶୁଭୁନି।
ସେଠି କିଏ? ସେଠି କିଏ? ସିକ୍ୟୁରିଟି।
ଭାଗ୍ୟ, ଜଲ୍ଦି ଚାଲ।
ଧର ତାକୁ। ଦେଖ, ସେମାନେ ଏଇଠି କୋଉଠି ଥିବେ। ଆଜ୍ଞା।
ମତେ ଲାଗୁଛି ସେ ପଳେଇଲେ। ରୁହ, ସେଠିକି ଯାଅନି, ସେଠି ଆଦର୍ଶ ଆଉ ଶେଖର ଅଛନ୍ତି।
ଆଦର୍ଶ ଆଉ କିଏ?
ଶେଖର।
ଶେଖର, ସେ ଆକାଉଣ୍ଟାଣ୍ଟ? ହେଲେ ତମେ ତାକୁ କେମିତି ଜାଣିଲ?
ମୁଁ ଜାଣିଛି, ମୁଁ ତମକୁ ପରେ କେତେବେଳେ ସେସବୁ କଥା କହିବି। ଏବେ କୁହ, ଆମେ କରିବା କ'ଣ?
ବାସ୍, କିଛି ବି କରି ସେମାନଙ୍କୁ ସେ ରୁମ୍ରୁ ବାହାର କରିବାର ଅଛି।
କିନ୍ତୁ କେମିତି?
ସାର୍, ମୋତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କୁ ଦିଆ ମ୍ୟାଡ଼ାମ୍ ଭଳି ଜଣେ ଜୀବନସାଥୀଟି ମିଳିଲେ।
ଶେଖର, ମୁଁ ବି ତମ ପାଇଁ ବହୁତ ଖୁସି କି ତମକୁ ରେଖାଙ୍କ ଭଳିଆ ଜୀବନସାଥୀଟିଏ ମିଳିଛି।
ଭାଗ୍ୟ, ଜଲ୍ଦି କର, କିଏ ଆସିଗଲେ ଅସୁବିଧା ହେଇଯିବ।
ସାର୍, ମୋତେ ଲାଗୁଛି ଏଠି କିଛି ନିଆଁ ଲାଗିଯାଇଛି। ଆମେ ଏଠୁ ଜଲ୍ଦି ପଳେଇବା ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ।
ମେ ବି ତମେ ଠିକ୍ କହୁଛ। ଚାଲ ଏଠୁ ପଳେଇବା। ମୁଁ ସେମାନଙ୍କୁ ଫୋନ୍ କରି କହିଦେବି ଆଉ କୋଉଠି ଦେଖା କରିବା ପାଇଁ।
ହଁ ସାର୍, ଚାଲନ୍ତୁ ଚାଲନ୍ତୁ ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।